ଓଡ଼ିଶାର 30ତମ ଜିଲ୍ଲା ହେଉଛି ମାଲକାନଗିରି ଜିଲ୍ଲା। ଏହି ଅଞ୍ଚଳରେ ମାଲକାନଗିରି ଏକ ମୁଖ୍ୟ ସହର ହୋଇଥିବା ବେଳେ ବାଲିମେଳା ତଥା ଆଖପାଖର ଅନେକ ଛୋଟ ବଡ଼ ଗାଁ ଗୁଡ଼ିକ ମେଡ଼ିକାଲ ଏବଂ ଅନ୍ୟାନ୍ୟ ଆସବାବ ଜିନିଷ ନିମନ୍ତେ ମୁଖ୍ୟତଃ ନିର୍ଭର କରନ୍ତି ମାଲକାନଗିରି ଉପରେ। ବାଲିମେଳାରୁ ମାଲକାନଗିରି ଯିବା ପାଇଁ ହେଲେ 35 କିଲୋମିଟର ଅତିକ୍ରମ କରିବା ପାଇଁ ପଡ଼ିଥାଏ। ଏହି ବ୍ରିଜ ଗୁଡ଼ିକ ବହୁତ ପୁରୁଣା ହୋଇଥିବା ବେଳେ ପ୍ରତ୍ୟେକ ଦିନ ଶହ ଶହ କହିଲେ ତ ହେବ ନାହିଁ, ହଜାର ହଜାର ଗାଡ଼ି ଏହି ବ୍ରିଜ ଦେଇ ଯିବା ଆସିବା କରେ। କିନ୍ତୁ ବର୍ତ୍ତମାନ ମହାମାରୀ କରୋନା ବ୍ୟାପୁଥିବା ହେତୁ ଏହି ଜିଲ୍ଲାରେ ଲକଡାଉନ ଚାଲିଥିବା ଯୋଗୁଁ ଗାଡ଼ି ଚଳାଚଳ ଟିକେ କମିଯାଇଛି। ଏ ବ୍ରିଜ ଦେଇ ଯାତାୟାତରେ ଖରାଦିନେ ବେଶ କିଛି ଅସୁବିଧା ହୁଏ ନାହିଁ, କିନ୍ତୁ ବର୍ଷା ଦିନ ଆସିଗଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ୍ କରିକି ମେଡିକାଲ କେସ୍ରେ ଯାଉଥିବା ଲୋକେ ସାମାନ୍ୟ ବର୍ଷା ହୋଇଗଲେ ବି ଏହି ବ୍ରିଜ ଉପରେ 4-5 ଫୁଟରେ ପାଣି ଯାଏ ଏବଂ କମିବା ପାଇଁ ଅତି କମ୍ରେ 3-4 ଘଣ୍ଟା ଲାଗିଯାଏ, ଯାହା ଫଳରେ ଲୋକମାନେ ବ୍ରିଜର ଦୁଇ ପାର୍ଶ୍ୱରେ ଅଟକି ରହିଯାଆନ୍ତି। ଅତି ଦୁଃଖର ବିଷୟ, ଏହି ବ୍ରିଜ ଗୁଡ଼ିକରେ ସୁରକ୍ଷା କାନ୍ଥ ଭାଙ୍ଗି ଯାଇଥିବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ବେଳେ ଗତ 2 ବର୍ଷ ବେଳେ MV 11 number ନିକଟସ୍ଥ ବ୍ରିଜର ପାଣିରେ ବାଲିମେଳାର ଜଣେ ବ୍ୟକ୍ତି ଭାସିଯିବା ଦ୍ୱାରା ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରଶାସନ ଏଥିପ୍ରତି ଦୃଷ୍ଟିପାତ କରି ଏହି ବ୍ରିଜ ଗୁଡ଼ିକ ଯେପରି ଯଥାଶୀଘ୍ର ସମାପ୍ତ ହୋଇପାରିବ, ତାହା ଏହି ଅଞ୍ଚଳବାସୀ ଦାବି କରିବା ସହ ଚାହିଁ ରହିଛନ୍ତି। ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, କାମିୟାବ ଟିଭି।